କରୁଥିଲେ ନା କଣ? ତା ପାଠୁ ରାଗିଲେ ନା କଣ କହିବାରୁ କଣ ଏଠୁ।
ଠାକୁରଙ୍କୁ ପହଞ୍ଚେଇ ଦେବି ତାଙ୍କ ଜାଗାରେ। ଜୟ ଜଗନ୍ନାଥ। ତ କଥା ହଉଛି, ତ ସେ ଯୋଉ କିମ୍ବଦନ୍ତୀ କଥା ଭାଗବତରେ କୁହାଯାଇଛି, ସୁଦାମାର ଏକ ଚରିତ୍ର। ସୁଦାମା ଥିଲେ ଅତି ଅନ୍ତରଙ୍ଗ ବନ୍ଧୁ। ଫୁଲ ଆଣିବା ପାଇଁ ଜଙ୍ଗଲ ପ୍ରଦେଶକୁ ପଠେଇଥିଲେ। ଯେତେବେଳେ ଯାଇଥିଲେ, ଦୁଇ ମୁଠା ଚଣା ତାଙ୍କ କାନିରେ ବାନ୍ଧି ଦିଆହେଇଥିଲା, ସୁଦାମାଙ୍କ କାନିରେ। ତିନି ଜଣ ଗଲେ ଜଙ୍ଗଲକୁ। ଯଦି ସେ 5 ଖଣ୍ଡ 3 ଜଣ କରି ନଦେଲେ, 2 ଜଣ ଦେଲେ, ସେତିକି ହୃଦୟ ପ୍ରତିପୋଷଣ କରାଯାଏ। ଏଭଳିଆ ଏମିତି ହେଇ ହେଇ ଗୋଡ଼ ପ୍ରସଙ୍ଗରେ ଗୋଡ଼ ପଚାରିଲେ, ମହାରାଜ, ସଂସାର ସୁଖ କଣ ଆଉ ଦୁଃଖ କଣ? ପଚାରିଛନ୍ତି କଣ ନା ଆଗ ସୁଖ, କିନ୍ତୁ କୁହାଯାଇଛି ଦୁଃଖ। ତାଙ୍କୁ ଯଦି ତାଙ୍କ ପାଖରେ ତମ ଦରଖାସ୍ତ ପଡ଼ିଛି, ଆପ୍ଲିକେସନ।
ସାରଳା ଦାସ କହନ୍ତି ଯେ ଏ ହଉଛନ୍ତି। ଅନୁରୋଧ ରହିବ, ସାରଥୀଙ୍କୁ ନିର୍ଦ୍ଦେଶକୁ ସମସ୍ତେ ଅବଜ୍ଞା କରିବେ। ସେଇ ଇଙ୍ଗିତରେ ରଥକୁ ଆପଣମାନେ ନେଇ ଚାଲିବେ। ବର୍ତ୍ତମାନ ଆରକ୍ଷୀ ବାହିନୀ ସମସ୍ତ ସ୍ୱେଚ୍ଛାସେବୀ ପ୍ରକମ୍ପିତ ହେଉଛି। ମା ସୁଭଦ୍ରା ଚାଲିଛନ୍ତି ଏବଂ ସେଇଠିକି ଜନ୍ମ ମାଟିକୁ ଯିବେ, ସେଇଠି ଭାଇ ଆଗରେ ଯାଇଛନ୍ତି। ପ୍ରକମ୍ପିତ କରୁଛି ହରିବୋଲ, ହୁଳହୁଳି, ଘଣ୍ଟ ଶବ୍ଦ, ବାଦକରେ ଢୋଲକ, ଚାମର ଏବଂ ଜଗର ଏଇ ସୁଭଦ୍ରାଙ୍କ ରଥ ଆଗକୁ ଆଗକୁ ଚାଲି ଚାଲିଛି ଏବଂ ମା ମାନଙ୍କର ଆନନ୍ଦ କହିଲେ ନ। ପ୍ରଚେଷ୍ଟା କଲେ ସତ୍ତ୍ୱେ ତାଙ୍କୁ ଚଢେଇବାକୁ ଆଉ ସୁଯୋଗ ଦେଇନାହାନ୍ତି। ପାଇଛନ୍ତି ଲହୁ ଲୁହାଣ ହୋଇ ଏବଂ ଭଗବାନଙ୍କୁ ଏତିକି ଗୁହାରି କରିଛନ୍ତି ଏବଂ ଲକ୍ଷ୍ମୀ ସର୍ତ୍ତ ରଖିଛନ୍ତି, ପ୍ରଭୁ ମୁଁ ତମ ମନ୍ଦିରକୁ ଯିବି, ମୋର ମନା ନାହିଁ, ମୁଁ ପହଞ୍ଚିବି ନିଶ୍ଚିତ। ମୋ ଅବଢ଼ାକୁ ସମସ୍ତେ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ସେ ଅବଢ଼ାକୁ ବାଣ୍ଟି ଖାଇବେ, ଛଡ଼ାଛଡ଼ି ହେବେ ଏବଂ ମୁହଁରେ ଖାଇବେ, ମୁଣ୍ଡରେ ହାତ ପୋଛିବେ ପ୍ରଭୁ, ହାତ ଧୋତ। ତେଣୁ ଜଗନ୍ନାଥ ସଂସ୍କୃତି ଆମକୁ ସବୁବେଳେ ଭାଇଚାରାର ସମ୍ପର୍କ ଦିଏ। ଆମେ ସମସ୍ତେ ଭାଇ ଭାଇ ହେଇଥିଲେ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ସବୁ ସଂସ୍କୃତିର ମିଳନ ଘଟେ।
ପ୍ରଭୁ, ମୋର ବଂଶରେ କେହି ନ ରହୁ, ମୋର ବଂଶ ମାରିଦିଅ। କେତେ ଅଦ୍ଭୁତ ପ୍ରଭୁ। ତାହେଲେ କାହିଁକି ଏମିତି ବର ମାଗୁଛ? ଏମିତି ବର କିଏ କଣ ମାଗେ? ଆରେ ଦୁନିଆରେ କିଏ ଏମିତି ଜୀବ ଅଛି କିଏ ମାଗିବ କି ଯେ ମୋ ବଂଶ ପରିବାରକୁ ନେଇଦିଅ? ତୁମେ ଏ ବର କାହିଁକି ମାଗୁଛ? ଯେବେ ବର ଦେବ ମାଗୁଅଛି ମୁହିଁ। ତାଙ୍କ ବର କଥା ମାଗୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା ମାଗୁଥିଲେ ମୋ ବଂଶ ମାରିଦିଅ। ଗୁଣ୍ଡିଚା ରାଣୀ ଠିଆ ହେଇଛନ୍ତି, କହିଲେ, ମୁଁ କଣ ମାଗିବି ଆଜ୍ଞା? ଯଦି ଯାହା ମାଗିବା କଥା ଜଣେ ସଂସାରୀ ଲୋକ ହିସାବରେ ସେ ତମକୁ ବଂଶ ବୁଡେଇ ଦେଇଦିଅ, ତ୍ୟାଗଟା ଠିକ ନୁହେଁ। ତ ପ୍ରଭୁ ସେତେବେଳେ କହିଥିଲେ, ଦେଉଥିବ କୋଟି ଥାଉଥିବି ନ ଶୁଖିବ ମୋର ହାତ ଜଗତ ଯଦି। ରଥ ଚାରକୁ କେହି ଟାଣୁନାହାନ୍ତି। ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଅଧିକାରୀ ମାନଙ୍କୁ ଅନୁରୋଧ ରଖିବି, ଅଧିକାରୀ ମାନଙ୍କୁ ଅନୁରୋଧ କି ଏ ଯୋଉ ପ୍ରଭୁ ଶେଷରେ ଆସୁଛନ୍ତି, କିଏ ଆସୁଛନ୍ତି କି? ଏ ପ୍ରଭୁ ସେଇ ପ୍ରଭୁ ଆସୁଛନ୍ତି, ଯସ୍ମାତ ପ୍ରଣମ୍ୟ ପ୍ରଣିଧାୟ କାୟ, ଯାହାକୁ ପ୍ରଣାମ କରିବା ଯୋଗ୍ୟ, ଯିଏ ସମସ୍ତଙ୍କୁ ଦେଖିପାରନ୍ତି, ଯିଏ ସକଳ ଜଗତି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭବଂ ପ୍ରତିପଦ କୃପା କର୍ଣ୍ଣ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁପୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ ପ୍ରଭୁ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀତ କମଳା କୋଶ ମଣ୍ଡଳ ହେ ଭବ ଖଣ୍ଡ ସଜ ହୋଇଥିବ ନନ୍ଦିଘୋଷ ରଥ।
ଥିବି ତୁମ୍ଭ ସେବାରେ। ଆପଣମାନେ ସେଇ ସେବାରେ ଅଛେ, ଆମେ ବି ସେଇ ସେବାରେ ଅଛୁ। ଆମେ ବାଙ୍ମୟ ସେବା କରୁଛୁ, ଆପଣ ରଥ ଟାଣିବା ସେବା କରୁଛୁ। ଅଧିକାରୀ ମାନେ ତାଙ୍କର ବ୍ୟବସ୍ଥାର ସେବା କରୁଛନ୍ତି, ତ ସାଧୁଜନ ମାନେ ତାଙ୍କର କୀର୍ତ୍ତନର ସେବା କରୁଛନ୍ତି। ସଜ ହୋଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥ ଆଗକୁ ବଢୁଛି, ରଥ କେବେ ତ ପଛକୁ ଆସେ ନା। ରଥ ଅବସ୍ଥା ଆମକୁ ଚଲେଇବାକୁ ହବ। ଦୁଇଟି ରଥ ଆପଣମାନଙ୍କର ସହଯୋଗରେ ଭଉଣୀ ମା ମାନେ।